ତାଳଚେର ବ୍ଲକର ଗୋପାଳପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ସ୍ଥାନୀୟ ଭାଲୁଗାଡ଼ିଆ ଗ୍ରାମଠାରେ ଏମ୍ସିଏଲ୍ର ହିଙ୍ଗୁଳା ଖଣି ପାଇଁ ଜମି ଅଧିଗ୍ରହଣ ସମୟରେ ଗ୍ରାମବାସୀ ବିରୋଧ କରିବାରୁ ଶତାଧିକ ଗ୍ରାମବାସୀଙ୍କୁ ପୋଲିସ ଅଟକ ରଖିଛି। ଦୀର୍ଘଦିନରୁ ସରକାରୀ ସ୍ତରରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ନିଯୁକ୍ତି, ଥଇଥାନ ଆଦି ଦାବି ନେଇ ବିରୋଧ କରିଆସୁଥିଲେ। ଜମି ପ୍ରତିବଦଳରେ ସେମାନଙ୍କୁ ଅନ୍ୟତ୍ର ଜମି ଓ କ୍ଷତିପୂରଣ ପ୍ରଦାନ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା। ତେବେ ଏହାର କୌଣସି ପ୍ରତିକାର ନ କରି ଆଜି ପ୍ରଶାସନିକ ଅଧିକାରୀମାନେ ଭାଲୁଗାଡ଼ିଆ ଅଞ୍ଚଳରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାକୁ ବିରୋଧ କରିଥିଲେ ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କୁ ଅନୁରୂପ ଭାବେ ସମର୍ଥନ ଜଣାଇ ସ୍ଥାନୀୟ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବାରୁ ଅନ୍ୟ ଶତାଧିକ ଆନ୍ଦୋଳନକାରୀଙ୍କ ସମେତ ବିଧାୟକଙ୍କୁ ପୋଲିସ ଅଟକ କରିଥିବା ସୂଚନା ମିଳିଛି।
ଜମିହରା ଲୋକଙ୍କୁ ପ୍ଲଟ ଦେଲେଣି, 5 ବର୍ଷ ହେଲାଣି ଚାକିରି କଲେଣି ଲୋକ। କେତେଥର କହିଛନ୍ତି ଆପଣମାନେ ପ୍ଲଟ ଦେଇଛନ୍ତି? ଦଳିତ ଲୋକ ଅଛନ୍ତି, ଆଜି ଯାକେ 5 ବର୍ଷ ହେଲାଣି ଗାଁ ଲୋକ କଲେଣି ଚାକିରି। ଆହୁରି 60, 70, 80 ଉପରେ ଅଛି ପିଲାମାନଙ୍କର, 18 ବର୍ଷର ଉର୍ଦ୍ଧ୍ୱ ପୁଅ ଝିଅ ବି 70 80। ତା ଭିତରେ ଆପଣମାନେ ଆଜି ଯାକେ ଲିଷ୍ଟ ତିଆର କରିକି ଦେଇଛନ୍ତି କି? ଏବଂ ବସ୍ତି ପାଇଁ ଯୋଉ କହିଲେ ଆମକୁ ଜାଗା ଦିଅନ୍ତୁ, ଆପଣମାନେ ଆଜି ଯାକେ ଦେଲେ କି? ଆଜି ଆପଣମାନେ ଆସିଛନ୍ତି, ଇଭିକ୍ସନ ହଉ କି ଯାହା ହଉ, ଆପଣମାନେ ଡାକିକି କହିଥିଲେ କି ଯେ ନାହିଁ, ଲୋକମାନଙ୍କର ଏଇଆ ଏଇଆ ଅସୁବିଧା ଅଛି, ଆପଣ ଗ୍ରିଭାନ୍ସ ନେଇଥିଲେ କି? ଏବଂ ପ୍ରଶାସନକୁ ମୁଁ ପ୍ରଶ୍ନ କରୁଛି, ଉପଜିଲ୍ଲାପାଳ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ ଅଛନ୍ତି ମୀନାଜୀ, କୁହନ୍ତୁ, ଆପଣମାନେ ଜିଲ୍ଲାପାଳଙ୍କ ସାମ୍ନାରେ ଗ୍ରାମବାସୀଙ୍କୁ ଡାକି ସେମାନଙ୍କ ସମସ୍ୟା ଉପରେ ଅନୁଧ୍ୟାନ କରିଥିଲେ କି? ଯଦି ଏହା କରିନାହାନ୍ତି, ତାହେଲେ କୋଉ ନ୍ୟାୟରେ ଆପଣମାନେ ସିଧାସଳଖ ଲୋକମାନଙ୍କୁ ଏଇଭଳିଆ ଦଣ୍ଡ ଦେବା ପାଇଁ ଆସିଛନ୍ତି? ପ୍ରଥମେ ଲୋକମାନଙ୍କର ଲୋକ ଜମି ହରେଇଛନ୍ତି, ଆକୁ ବି ମଧ୍ୟ ହରେଇବାକୁ ଯାଉଛନ୍ତି। ଖଣି ଖଦାନ ହବ, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, କିନ୍ତୁ ଲୋକମାନଙ୍କର ପ୍ରଥମେ ଗ୍ରିଭାନ୍ସକୁ ଶୁଣିବାକୁ ପଡିବ ଏବଂ ସମୟ ସୀମା ଭିତରେ ଆପଣମାନେ ଯୋଉ ସିଧାସଳଖ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତାକୁ ଆଗ ସମୟ ସୀମା ଧାର୍ଯ୍ୟ କରି ଲୋକମାନଙ୍କ ସହିତ କଥାବାର୍ତ୍ତା କରି ଆପଣମାନେ ଯାହା ଅପରେସନ କରିବା କଥା କରିବା ପାଇଁ ଆମେ ସୁଯୋଗ ଦବୁ। ଏଭଳିଆ ଭାବରେ ଆପଣମାନେ କରନ୍ତୁ ନାହିଁ। ଇଏ ନୂତନ ପରମ୍ପରା ସୃଷ୍ଟି କରୁଛନ୍ତି ମହାପ୍ରବନ୍ଧକ ହିଙ୍ଗୁଳା କ୍ଷେତ୍ର। ଇଏ ଦୁର୍ଭାଗ୍ୟ। ଇଏ ଓଡ଼ିଶା ମାଟି, ଇଏ ଜଗନ୍ନାଥଙ୍କ ମାଟି, ମା ହିଙ୍ଗୁଳା ମାଟି। ଏଠି ଦାଦାଗିରି ହୁଏନି, ଗଣ୍ଡଗୋଳ ହୁଏନି, କିନ୍ତୁ ଆପଣମାନେ ଆଜି ମଜବୁର କରୁଛନ୍ତି ଲୋକମାନଙ୍କୁ ଏଇଭଳିଆ ଦଣ୍ଡ ଦେବା ପାଇଁ। ଏଇଭଳିଆ ଇତିହାସ ସୃଷ୍ଟି କରୁଛନ୍ତି ଆପଣମାନେ।
ଅପରପକ୍ଷେ ପୂର୍ବରୁ ଏନେଇ ଲୋକଙ୍କୁ ନୋଟିସ୍ ହୋଇଛି ଏବଂ ଜିଲ୍ଲା ପୋଲିସ ଓ ପ୍ରଶାସନ ସହଯୋଗରେ ବେଆଇନ ଜବରଦଖଲ ଉଚ୍ଛେଦ କରାଯାଉଛି ବୋଲି ଏମ୍ସିଏଲ୍ କହିଛି।
18 ପରିବାରକୁ ମାରିଦେଲେ, ସିକ୍ୟୁରିଟି ଗାର୍ଡ ନାହିଁ, ପଇସା ନାହିଁ, କିଛି ଦେଇନାହାନ୍ତି।
କିଛି ଲିଗାଲ ତାଙ୍କର ଅଛି।
ଆଜ୍ଞା, କୋର୍ଟରେ କେସ୍ କର। ଆପଣ ତା ଘର ଭାଙ୍ଗିଦେଲେ।
କରନ୍ତୁ ନା।
ଆପଣ ତା ଘର ଭାଙ୍ଗିଦେଲେ।
ଲିଗାଲ କିଛି ଅଛି?
ଲିଗାଲ ବୋଲି ତ କହୁଛି।
କେସ୍ କର।
ଆପଣ ଘର ଭାଙ୍ଗିଦେଲେ।
ଲିଗାଲ ବୋଲି କହୁନାହାନ୍ତି।
ଘର ଭାଙ୍ଗିଦେଲେ ତାଙ୍କର।